କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ରାଜ୍ୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସେମାନଙ୍କର ଅଭିଯୋଗ ଅନୁସାରେ ଗତ 28/2/2023 ତାରିଖ ମଙ୍ଗଳବାର ଦିନ ବିଜେପି ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରବେଶ ତରଫରୁ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଧାନସଭା ଘେରାଉ କରାଯିବା ନେଇ ପୂର୍ବ ସୂଚନା ଦିଆଯାଇଥିଲା। ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ରୁ ପିଏମ୍ଜି ଛକ ପର୍ଯ୍ୟନ୍ତ ଯିବାବେଳେ ପୋଲିସ ଆମର କାର୍ଯ୍ୟକର୍ତ୍ତାଙ୍କୁ ପୂର୍ବ ଯୋଜନା ମୁତାବକ ଭାବରେ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରିଥିଲା। ସାଧା ପୋଷାକଧାରୀ ପୋଲିସ ଏବଂ ଶାସକ ଦଳର ଗୁଣ୍ଡାମାନଙ୍କର ମିଳିତ ଆକ୍ରମଣରେ ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଗୁରୁତର ଆଘାତ ପାଇବା ସହ ଏବେ ଚିକିତ୍ସାଧୀନ ଅଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦୁଝରର ଏସ୍ପି ଅଫିସ ସାମ୍ନାରେ ଆମର ଆଜି ବିକ୍ଷୋଭ ପ୍ରଦର୍ଶନ ଏବଂ ଧାରଣା କାର୍ଯ୍ୟକ୍ରମ ଆଜି ଆମର ବର୍ତ୍ତମାନ ଜାରି ରହିଛି। ଏଥିରେ ମୁଖ୍ୟ କଥା ହେଉଛି, ଗତ 28 ତାରିଖରେ ଭାରତୀୟ ଜନତା ପାର୍ଟି ତରଫରୁ ଯୁବ ମୋର୍ଚ୍ଚା ୱିଙ୍ଗ ତରଫରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଗୋଟିଏ ଥିଲା। ସାରା ଓଡ଼ିଶାର ଯୁବ ମୋର୍ଚ୍ଚାର ନେତୃବୃନ୍ଦ ଆସିଥିଲେ ଏବଂ ସମସ୍ତ ନେତୃବୃନ୍ଦ, ସମସ୍ତ ବିଧାୟକ ବନ୍ଧୁମାନେ ବି ସେଠି ଥିଲେ। ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ଆମେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଯେତେବେଳେ କରାହେଉଥିଲା, ସେ ପରିପ୍ରେକ୍ଷୀରେ ଯେତେବେଳେ ପୋଲିସ ସହିତ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କର ସାମ୍ନାସାମ୍ନି ହେଲା, ସେ ସମୟରେ ଆପଣଙ୍କର ଏକ ଅଘଟଣ ଘଟିଥିଲା, ଯେଉଁଥିରେ କି ପୋଲିସର କଳା ପୋଷାକଧାରୀ ଏବଂ ଧଳା ପୋଷାକଧାରୀ ଦୁଇ ପ୍ରକାରର ପୋଲିସ ଥିଲେ ଏବଂ ଖାକି ପୋଷାକର ପୋଲିସ ବି ଥିଲେ। ଯେଉଁମାନେ କଳା ପୋଷାକଧାରୀ ପୋଲିସ ଏବଂ ଆପଣଙ୍କ ଧଳା ପୋଷାକଧାରୀ ସିଭିଲ୍ ଡ୍ରେସ୍ରେ କିଛି ପୋଲିସ ଥିଲେ, ସେମାନେ ହଠାତ୍ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଗୋଟାଏ ଅପ୍ରୀତିକର ପରିସ୍ଥିତି ହେଇଥିଲା। ତାକୁ ଆଧାର କରିକିରି ପୋଲିସ ବିଭାଗ ତରଫରୁ ଏଫଆଇଆର୍ ଦିଆହେଇଥିଲା। ସଙ୍ଗୀନ ଅପରାଧ ଦେଇଛନ୍ତି, ଯେଉଁଥିରେ କି ଆପଣଙ୍କର ହତ୍ୟା କରିବା ଭଳିଆ ଜନିତ ଆପଣଙ୍କର ବିଭିନ୍ନ ଧାରାରେ ସେଥିରେ ଆରେଷ୍ଟ କରିକିରି 22 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଏବଂ ଯେତେବେଳେ ଯୁବମୋର୍ଚ୍ଚା ତରଫରୁ ଏଫଆଇଆର୍ ଦିଆଗଲା, ସେ ଏଫଆଇଆର୍କୁ ପୋଲିସ ବିଭାଗ ତରଫରୁ ସେ ଥାନାରେ ଏଫଆଇଆର୍କୁ ଆଜି ପର୍ଯ୍ୟନ୍ତ ତାକୁ ଲଞ୍ଚ କରାଗଲା ନାହିଁ ଏବଂ ସେଟା ପଞ୍ଜୀକୃତ ହୋଇପାରିଲା ନାହିଁ। ଏବଂ ସେଥିପାଇଁ ବିଧାନସଭାରେ, ବିଧାନସଭା ବାହାରେ ବାରମ୍ବାର ଚାପ ସୃଷ୍ଟି କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର ସେଥିରେ ପ୍ରିୟାପ୍ରୀତି ତୋଷଣ କରୁଛନ୍ତି। ଏହାକୁ ଆଧାର କରିକିରି ଗତକାଲି ମଧ୍ୟ ସମସ୍ତ ଥାନାରେ ଏଫଆଇଆର୍ ଦିଆହେଇଥିଲା ଏବଂ ଆଜି ଏସ୍ପି ଅଫିସରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅଛି। ୟା ପରେ ପୁଣି ଆହୁରି ଅନେକ ଅନେକ କାର୍ଯ୍ୟକ୍ରମ ଅଛି। ସେ ଦୃଷ୍ଟିକୋଣରୁ ଏଠି ଯେଭଳି ଭାବରେ ରାଜ୍ୟ ସରକାର 23 ବର୍ଷ ଶାସନ ଅବଧି ଭିତରେ ଏବେ ଗୋଟେ ତାଲିବାନୀ ଶାସନ ଚଲେଇଛନ୍ତି ଏବଂ ପୋଲିସ ଯେଭଳି ଭାବରେ ଏଠି ଲୋକମାନଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟିଏ ମାନେ ଆପଣଙ୍କର ମାଓବାଦୀ କିମ୍ବା ସନ୍ତ୍ରାସବାଦୀ ଭାବିକିରି ଯେଭଳି ଭାବରେ ତାଙ୍କୁ ଦଫା ସଙ୍ଗୀନ ଲଗାଉଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନରେ ମୁଁ ନିଜେ ଥିଲି, ସମସ୍ତ ବିଧାୟକମାନେ ଆମେ ଥିଲୁ ଏବଂ କୌଣସି ପ୍ରକାରର ଆମେ ନା ଅସ୍ତ୍ର ଶସ୍ତ୍ର ନା କ'ଣ ନେଇକି ଯାଇଛୁ। ଇଏ କେବଳ ମିଛ କଥା। ଭାରତୀୟ ଜନତା ପାର୍ଟିକୁ ଯେଭଳି ଭାବରେ ବଦନାମ କରାଯିବ, ଏ ପ୍ରକାରର ଗୋଟେ ଚକ୍ରାନ୍ତ କରିକିରି ଯେଭଳି ଭାବରେ ମାରାତ୍ମକ ଆକ୍ରମଣ କରିକି ଏଠି ଆରେଷ୍ଟ କରେଇକିରି ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଚିକିତ୍ସା କରାଇଲେ ନାହିଁ। ଏବଂ ଆମେ ତାପରେ ଗତ 1 ତାରିଖରେ, ଆମେ 2 ତାରିଖରେ ଝାରପଡ଼ା ଜେଲ୍ ବି ଆମେ ସମସ୍ତ ବିଧାୟକମାନେ ଯାଇକି ତାଙ୍କୁ ଭେଟିକି ବି ଆସିଲୁ। ଜଣେ ଯୁବମୋର୍ଚ୍ଚାର ସଭାପତି ଯାଜପୁର ଜିଲ୍ଲାର, ସିଏ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ତାଙ୍କୁ ବି ଆରେଷ୍ଟ କଲେ। ଆଉ ଜଣେ ସେ ତାଙ୍କର କ'ଣ ଗୋଟେ ଡ୍ରେସ୍ ନେଇ ଦେବା ପାଇଁ ଯାଇଥିଲେ, ତାଙ୍କୁ ବି ଆରେଷ୍ଟ କଲେ। ଅର୍ଥାତ୍ ସେଠି ଯିଏ ଯିବ ସେ ଆରେଷ୍ଟ ହେବ। ଇଏ ପ୍ରକାରର ଯେଉଁ ଗୋଟେ ବିକୃତ ମାନସିକତା ନେଇକରି ପୋଲିସ ଯେଭଳି ଭାବରେ ବର୍ବରତା ଦେଖାଉଛି ଏବଂ ଅନ୍ୟାୟ ଭାବରେ ଆଜି ଦମନ କରିବା ପାଇଁ ଯେଉଁ ଚେଷ୍ଟା କରୁଛି ଆମର ସ୍ୱରକୁ, ଯେହେତୁ ନବ ଦାସ ହତ୍ୟାକାଣ୍ଡର ଇଏ ପ୍ରମୁଖ ବିଷୟବସ୍ତୁ ଅଛି, ନବ ଦାସକୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଧରିପାରିଲା ନାହିଁ ଏବଂ ସେଥିପାଇଁ ମଧ୍ୟ କୌଣସି ପଦକ୍ଷେପ ନେଉନାହିଁ। କେବଳ ଗୋପାଳ ଦାସ ଚାରିପଟେ ଘୁରି ବୁଲୁଛି ପୋଲିସ। ଏହାକୁ ନେଇକରି ଯେଭଳି ଭାବରେ ବିଧାନସଭାରେ ତମ୍ବି ତୁଫାନ ହେଇଛି, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଇଏ ଲଢ଼େଇ, ଇଏ ତ ଆରମ୍ଭ ହେଇଛି, ଏ ଲଢ଼େଇ ଆହୁରି ବହୁତ ଜୋରଦାର ହେବ, ଯେଉଁ ଲଢ଼େଇରେ ଏ ସରକାର ଭାସିଯିବ ଏବଂ ଏ ସରକାର ଆଉ ରହିବ ନାହିଁ। ନିଶ୍ଚିତ ଭାବରେ ସେ ତାକୁ ବଙ୍ଗୋପସାଗରରେ ମଧ୍ୟ ଫୋପାଡ଼ି ଦିଆଯିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବ, ଯେ ପର୍ଯ୍ୟନ୍ତ ଏଠି ନବ ଦାସର ହତ୍ୟାକାଣ୍ଡର ପ୍ରକୃତ ଷଡ଼ଯନ୍ତ୍ରକାରୀକୁ ଧରା ନ ପଡ଼ିଛି।
ଶୋଭାଯାତ୍ରା ସମୟରେ ଆମ ମହିଳା କାର୍ଯ୍ୟକର୍ତ୍ତାମାନଙ୍କୁ ଅସଦାଚରଣ ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଇଥିଲା, ଯାହାର ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରଦର୍ଶିତ ହୋଇଛି। ପୋଲିସ ଡିଜି ସୁନୀଲ ବଂଶଲ, ଭୁବନେଶ୍ୱର କଟକ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏହି ଘଟଣାର ନିରପେକ୍ଷ ତଦନ୍ତ ନ କରି ଆକ୍ରୋଶମୂଳକ ଭାବେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ପୋଲିସର ବିଶ୍ୱସନୀୟତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ ପ୍ରଶାସନର କିଛି ଅଫିସର ବିଜେଡିର ଏଜେଣ୍ଟ ହୋଇ ଯେଉଁ କାର୍ଯ୍ୟ କରିଛନ୍ତି, ଯାହା ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ। ପୋଲିସ ଡିଜି ଭୁବନେଶ୍ୱର, କଟକ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶରେ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ ଆମ କାର୍ଯ୍ୟକର୍ତ୍ତାଙ୍କୁ ମାଡ଼ ମାରିଛନ୍ତି।
ହେମରଞ୍ଜନ ବାରିକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦୁଝର ଜିଲ୍ଲା ସଭାପତି। ଆଜି ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଗତ 28 ତାରିଖ ଦିନ ଭୁବନେଶ୍ୱର ବିଧାନସଭା ଘେରାଉ କରିବା ପାଇଁ ସାରା ଓଡ଼ିଶାର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯାଇଥିଲୁ। ଆମେ କେଉଁଝରରେ ମଧ୍ୟ ହଜାରରୁ ଅଧିକ ସଂଖ୍ୟାରେ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଠି ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ପୂର୍ବ ଯୋଜନା ଅନୁସାରେ ଅତର୍କିତ ଭାବେ ଆକ୍ରମଣ କଲେ, ଆମ ଯୁବ ମୋର୍ଚ୍ଚାର ଶାନ୍ତି ଶୃଙ୍ଖଳା ଆନ୍ଦୋଳନ କରୁଥିବା ଅତର୍କିତ ଆକ୍ରମଣ କରି ଯେଉଁ ଭାବରେ କାର୍ଯ୍ୟକର୍ତ୍ତାକୁ ଲହୁ ଲୁହାଣ କଲେ ଏବଂ ପରବର୍ତ୍ତୀ ସମୟରେ ଯୁବ ମୋର୍ଚ୍ଚାର ଯଶସ୍ୱୀ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଏବଂ ଆମର ଟିମ୍କୁ ସେଠି ଯେଉଁଭଳି ଭାବରେ ଆରେଷ୍ଟ କଲେ, ଆରେଷ୍ଟ କଲା ପରେ 15 ଗୋଟି ଦଫା, ମିଛ ଦଫା ମକଦ୍ଦମା ତାକୁ ରୁଜୁ କରି ଆଜି ଝାରପଡ଼ା ଜେଲକୁ ପଠାଇଛନ୍ତି। ଏଇଠି ଗୋଟିଏ କଥା ଅନୁମାନ କରାଯାଇପାରେ ଯେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଯେଉଁ କାମ କରିବା କଥା, ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିଗିଡ଼ି ଯାଇଛି। ଆଜି ନବ ଦାସ ହତ୍ୟାର ଗୋଟିଏ ମାସର ଅଧିକ ସମୟ ବିତିଗଲାଣି, କିନ୍ତୁ ତଦନ୍ତ ଗୋପାଳ ଦାସରେ ଆରମ୍ଭ, ସେଇ ଗୋପାଳ ଦାସରେ ତଦନ୍ତ ଶେଷ ହେଇଯାଉଛି। ତେଣୁ ଆପଣମାନେ ଜାଣିପାରୁଥିବେ ତାର ଅରିଜିନାଲ କାମ କ'ଣ। ସେଟା ନ କରି ଆଜି ଲୋକମାନଙ୍କୁ ବାଟବଣା କରିବା ପାଇଁ ଯେଉଁଭଳି ଭାବରେ ସେଠି ମିଛ ନାଟକ କଲେ ଯେ ପୋଲିସ ମାନେ 21 ଜଣ ପୋଲିସ ତାଙ୍କର ଆହତ ଦର୍ଶାଇ ଯାଇକିରି କ୍ୟାପିଟାଲ ହସ୍ପିଟାଲରେ ଶୋଇଥିଲେ, ଯେ ସମସ୍ତେ କହିଲେ ଜଣେ ମହିଳା ପୋଲିସ କଥା ଆସୁଛି ଯେ ମୁଣ୍ଡଟା ବୁଲେଇ ଦେ, ତ ମୁଣ୍ଡଟା ବୁଲେଇ ଦେ, ରୁଲ୍ କର। ତ କିଭଳି ଭାବରେ ଆଜି ତାଙ୍କର ମିଛ ଧରା ପଡ଼ିଛି। ଆଜି ଯେଉଁ ଜିନିଷ କରିବା କଥା ନୁହେଁ, ଆଜି ମିଛ ବାହାନା କରି ଓଡ଼ିଶାର ଜନସାଧାରଣଙ୍କୁ ଆଜି କୁଠାରଘାତ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଏଥିରେ ରାଜ୍ୟ ସରକାର ବିଫଳ ହେବେ। ଏ ଲଢ଼େଇ ଆଗାମୀ ଦିନରେ ଜୋରଦାର ହେବ। ବିଧାନସଭାରୁ ଆରମ୍ଭ କରି ସାରା ରାଜରାସ୍ତାରେ ପ୍ରତ୍ୟେକ ୱାର୍ଡ଼ ପର୍ଯ୍ୟନ୍ତ ଯିବ।
ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କୁ ପୋଲିସ ଏଏସ୍ଆଇ ହତ୍ୟା କରିଛି। ଏହି କଥାକୁ ବିଜେପି ବାରମ୍ବାର କହୁଥିବାରୁ ପୋଲିସ ପ୍ରଶାସନ ବିଜେପି ଉପରେ ଆକ୍ରୋଶମୂଳକ ମନୋଭାବ ରଖି ପୋଲିସ ଏପରି କାର୍ଯ୍ୟ କରିଛି ବୋଲି ସେମାନେ କହିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।